ବାଗେଶ୍ୱର ବାବା କି ଜୟ ହୋ, ସନ୍ନ୍ୟାସୀ ବାବା କି ଜୟ ହୋ। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଅବସ୍ଥିତ ବାଗେଶ୍ୱର ଧାମରେ ମହାରାଜ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ 125 ଜଣ କନ୍ୟାରତ୍ନଙ୍କ ସାମୂହିକ ବିବାହ ଉତ୍ସବ ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ ଏବଂ ବରକନ୍ୟାମାନଙ୍କୁ ଆଶୀର୍ବାଦ ଦେଇଥିଲେ। ସରକାରଙ୍କ ଲାଡଲି ବେହେନା ଯୋଜନାରେ ପ୍ରତ୍ୟେକ ଭଉଣୀମାନଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ମାର୍ଚ୍ଚ 8 ତାରିଖ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଠାରୁ ଲାଗୁ ହେବ। ଏହି ବିବାହରେ କନ୍ୟାମାନଙ୍କୁ 40 ପ୍ରକାର ଉପହାର ଦିଆଯାଇଥିଲା, ଯେଉଁଥିରେ ବରକନ୍ୟାମାନଙ୍କୁ ଶ୍ରୀ ବାଲମୁକୁନ୍ଦ ଏବଂ ବାଲାଜୀ ସରକାରଙ୍କ ବିଗ୍ରହ, ରାମଚରିତ ମାନସ, ଲେହେଙ୍ଗା ଚୁନରି, ସୁନାରୂପାର ଗହଣା, 32 ଇଞ୍ଚର LED TV, cooler, double bed, sofa set, cooker, dressing table, ଆଲମାରି, ବର୍ତ୍ତନ ସେଟ୍, ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର, ଇସ୍ତ୍ରୀ ବକ୍ସ, ଗ୍ରାଇଣ୍ଡର, ୱାଟର ହିଟର, 5 ଖଣ୍ଡ ଶାଢ଼ୀ, ମେକଅପ୍ ବକ୍ସ, ଚୁଡ଼ି ସେଟ୍ ଇତ୍ୟାଦି। ସୂଚନା ଅନୁସାରେ ଗତ 4 ବର୍ଷ ହେଲା ବାଗେଶ୍ୱର ଧାମରେ କନ୍ୟା ବିବାହ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସାମୂହିକ ବିବାହ କିଛି ମାସ ପୂର୍ବରୁ ଆୟୋଜନ ହୁଏ, ଯେଉଁଥିରେ ବରକନ୍ୟାମାନଙ୍କ ପାଇଁ ଅଲଗା ଅଲଗା ପେଣ୍ଡାଲ ତିଆରି କରାଯାଏ। ବିବାହ ଉତ୍ସବରେ ଯୋଗ ଦେବା ପାଇଁ ପୂର୍ବରୁ ଚୟନ କରାଯାଇଥିବା 125 ଯୋଡ଼ା ବରକନ୍ୟା ସକାଳ 7 ଘଣ୍ଟା ସମୟରେ ବାଗେଶ୍ୱର ଧାମରେ ପହଞ୍ଚିଥିଲେ। ସମୟ 10ଟାରେ ବାହାଘରର ଶୁଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ୟାଣ୍ଡ ବାଜା ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପରିବେଶ ଗୁଞ୍ଜରିତ ହୋଇଥିଲା। ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ କହନ୍ତି, ସେ ଗରିବ ଯନ୍ତ୍ରଣା ନିଜେ ଅନୁଭବ କରିଛନ୍ତି, ଯେଉଁଥିରୁ ଗରିବ କନ୍ୟାମାନଙ୍କର ବିବାହ କରିବାର ପ୍ରେରଣା ମିଳିଛି। 125 କନ୍ୟାଙ୍କ ବିବାହ ପରେ କନ୍ୟା ବିଦାୟ ସମୟରେ ବାଗେଶ୍ୱର ବାବା ଧୀରେନ୍ଦ୍ର ସରକାର ମଧ୍ୟ କାନ୍ଦି ପକାଇଥିଲେ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ବାଗେଶ୍ୱର ବାବା, ଜୟ ହନୁମାନ ବାଲାଜୀ, ସନାତନ ଧର୍ମ କି ଜୟ।